ଶପଥ ନେଲେ ସୁପ୍ରିମକୋର୍ଟର ନୂଆ ପ୍ରଧାନ ବିଚାରପତି। 46ତମ ପ୍ରଧାନ ବିଚାରପତି ହେଲେ ଜଷ୍ଟିସ୍ ରଞ୍ଜନ ଗୋଗୋଇ। ଜଷ୍ଟିସ୍ ଦୀପକ ମିଶ୍ରଙ୍କ ସ୍ଥାନ ନେଇଛନ୍ତି ଜଷ୍ଟିସ୍ ଗୋଗୋଇ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଜଷ୍ଟିସ୍ ଗୋଗୋଇଙ୍କୁ ପଦ ଆଉ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଶପଥ ଗ୍ରହଣ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ, ଲୋକସଭା ବାଚସ୍ପତି ସୁମିତ୍ରା ମହାଜନ ପ୍ରମୁଖ ଉପସ୍ଥିତ ଅଛନ୍ତି। 2019 ନଭେମ୍ବର 17 ଯାଏଁ ପ୍ରଧାନ ବିଚାରପତି ଦାୟିତ୍ୱରେ ରହିବେ ଜଷ୍ଟିସ୍ ଗୋଗୋଇ। 1954 ନଭେମ୍ବର 18 ତାରିଖରେ ଆସାମର ଦିବ୍ରୁଗଡ଼ରେ ଜନ୍ମିତ ଗୋଗୋଇ 1978ରେ ଓକିଲାତି ଆରମ୍ଭ କରିଥିଲେ। ତେବେ 2001ରେ ସେ ଗୌହାଟୀ ହାଇକୋର୍ଟରେ ସ୍ଥାୟୀ ବିଚାରପତି ଭାବରେ ନିଯୁକ୍ତି ପାଇଥିଲେ। 2010ରେ ପଞ୍ଜାବ ଆଉ ହରିୟାଣା ହାଇକୋର୍ଟକୁ ବଦଳି କରାଯାଇଥିଲା। 2011ରେ ଜଷ୍ଟିସ୍ ଗୋଗୋଇ ସେହି ହାଇକୋର୍ଟର ହିଁ ମୁଖ୍ୟ ବିଚାରପତି ନିଯୁକ୍ତ ହୋଇଥିଲେ। 2012 ଏପ୍ରିଲ 23ରେ ସୁପ୍ରିମକୋର୍ଟର ବିଚାରପତି ଭାବରେ ନିଯୁକ୍ତି ପାଇଥିଲେ ଜଷ୍ଟିସ୍ ଗୋଗୋଇ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଲା Champions of the Earth Award। ପ୍ରବାସୀ ଭାରତୀୟ କେନ୍ଦ୍ରରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଛି ତାଙ୍କୁ। ଏହି କାର୍ଯ୍ୟକ୍ରମରେ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍ ଉପସ୍ଥିତ ରହି ମୋଦିଙ୍କୁ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ପରିବେଶ ଉପରେ ପଲିସି ଲିଡରସିପ୍ କ୍ୟାଟେଗୋରୀରେ ଏହି ସମ୍ମାନ ମିଳିଛି। ମୋଦିଙ୍କ ସହିତ ଫ୍ରାନ୍ସ ରାଷ୍ଟ୍ରପତି ମ୍ୟାକ୍ରନଙ୍କୁ ମଧ୍ୟ ଜାତିସଂଘ ପକ୍ଷରୁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ 2022 ଯାଏଁ ପ୍ଲାଷ୍ଟିକ୍ ବ୍ୟବହାର ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ନେଇ ପଦକ୍ଷେପ ନେବା ପାଇଁ ସମ୍ମାନିତ କରାଯାଇଛି।
Champions of the Earth Award.
କେରଳରେ ବନ୍ୟା ଦୁର୍ଦ୍ଦଶା ଭୋଗିଥିବା କୋଚି ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ବି ମିଳିତ ଜାତିସଂଘ ସମ୍ମାନିତ କରିଛି। ଏହି ବିମାନ ବନ୍ଦରକୁ ସଷ୍ଟେନେବଲ ଏନର୍ଜି ବା ନବୀକରଣ ଯୋଗ୍ୟ ଶକ୍ତି ପାଇଁ ସମ୍ମାନିତ କରାଯାଇଛି। ଏହା ହେଉଛି ବିଶ୍ୱର ପ୍ରଥମ ସମ୍ପୂର୍ଣ୍ଣ ସୌର ଶକ୍ତି ଚାଳିତ ବିମାନ ବନ୍ଦର।
To our Honorable Prime Minister Shri Narendra Modi, the 2018 Champion.
मैं इस सम्मान के लिए संयुक्त राष्ट्र का हृदय से आभारी हूं। हमारे लिए ये विशेष गर्व की बात है कि इस कार्यक्रम का आयोजन हिंदुस्तान की धरती पर हो रहा है और इसके लिए संयुक्त राष्ट्र के महासचिव स्वयं यहां आए, एरिक और उनकी पूरी टीम आई। और जैसा कि मैंने पहले कहा है, ये सम्मान पर्यावरण की सुरक्षा के लिए भारत की 125 करोड़ जनता की प्रतिबद्धता का परिणाम है।
ହସ୍ପିଟାଲରେ ଅଗ୍ନିକାଣ୍ଡ। କୋଲକାତା ମେଡିକାଲ କଲେଜ ଆଉ ହସ୍ପିଟାଲର ଫାର୍ମାସି ବିଭାଗରେ ନିଆଁ ଲାଗିଥିବା ଜଣାପଡ଼ିଛି। ହସ୍ପିଟାଲରେ ନିଆଁ ଲାଗିଥିବା ଖବର ପହଞ୍ଚିବା ପରେ ଅଗ୍ନିଶମ ବିଭାଗର 10ଟି ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଲିଭା କାର୍ଯ୍ୟକୁ ଜୋରଦାର କରିଛନ୍ତି। ହସ୍ପିଟାଲରୁ ପ୍ରାୟ 250 ଜଣ ରୋଗୀଙ୍କୁ ସୁରକ୍ଷିତ ବାହାରକୁ ବାହାର କରାଯାଇଛି। ତେବେ ଅଗ୍ନିକାଣ୍ଡରେ କାହାର କୌଣସି କ୍ଷତି ହେବା ସହିତ କେହି ମୃତାହତ ହୋଇନଥିବା ସୂଚନା ମିଳିଛି।